This conference will now be recorded.
ସମାପ୍ତ ହୋଇସାରିଛି। ବର୍ତ୍ତମାନ ଆଲୋଚନା, ଏଇ ଆଲୋଚନାର ପ୍ରାରମ୍ଭିକ ଆଲୋଚନା କରିବେ ଆମ ସମସ୍ତଙ୍କର ପ୍ରିୟ ମୋର ସମ୍ମାନୀୟ ଶ୍ରଦ୍ଧେୟ ମୁରଲୀଧର ସୁତାର ଭାଇ। ତେଣୁ ତାଙ୍କୁ ଅନୁରୋଧ, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ମୁରଲୀଧର ସୁତାର ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ବନ୍ଦେ ଲୋକତିଳକଂ ଶତବାଦ ବିଭୂଷଣଂ ଅମରକୃତ୍ୟ ଉଚ୍ଚାରଣଂ ପ୍ରବୁଦଂ ଲୋକ ଜୀବନଂ ପ୍ରଣୟପ୍ରାପ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପିତୃଦେବ ଶ୍ରୀ ଶ୍ରୀ ବରଦା ଏବଂ ଆଜିର ସ୍ଥଳାଭିଷିକ୍ତ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କର ଆତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ଇଷ୍ଟ ପରିବାର ସମସ୍ତଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଏହି ସାନ୍ଧ୍ୟ ସତ୍ସଙ୍ଗରେ ଅଧ୍ୟକ୍ଷତା କରିଥିବା ପୂଜ୍ୟ ଋତ୍ୱିକ ଏବଂ ଉପସ୍ଥିତ ସମସ୍ତ ଋତ୍ୱିକ କର୍ମୀ ମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଏହି ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଇଷ୍ଟନିଷ୍ଠ ଗୁରୁ ଭାଇ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟ ଗୁରୁ ଜଣାଏ। ଯାହା ହଉ, ଆଜି ଏଇ ତୃତୀୟା ତିଥି ଆମର ସମ୍ମାନୀୟ ଶ୍ରଦ୍ଧେୟ ମୁରଲୀଧର ରାଉତ ଭାଇ ତାଙ୍କର ଏଇ ତିଥିରେ ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ତାଙ୍କର, ତାଙ୍କ ପରିବାର ପରିଜନ ସମସ୍ତଙ୍କର ମଙ୍ଗଳ କାମନା କରି ସେଇ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା ଜଣାଏ ଏବଂ ପଞ୍ଚାନନ ଷଡ଼ଙ୍ଗୀ ଭାଇ ଏବଂ କୁମାରୀ ପଣ୍ଡା ମା ଭୋଗ ନିବେଦନ କରିଛନ୍ତି। ତେଣୁ ତାଙ୍କର ସମସ୍ତ ଅଭିଳାଷ ପୂରଣ ପାଇଁ ସେଇ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା ଜଣାଏ। ଯାହା ହଉ, ସତ୍ସଙ୍ଗ ଖୁବ ସୁନ୍ଦର। ଆମର ଏଇ ସତ୍ସଙ୍ଗ, ଭର୍ଚୁଆଲ ସତ୍ସଙ୍ଗ ଆଜକୁ ଏକ ବର୍ଷ ପୂର୍ତ୍ତି କରିସାରିଛି ଏବଂ 367 ଦିନରେ ପହଞ୍ଚି ଆଜି। ଏଇ ସତ୍ସଙ୍ଗ ଖୁବ ସୁନ୍ଦର ଭାବରେ ପରିଚାଳିତ ହେଉଛି ଏବଂ ଆମେମାନେ ସେଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସୁଯୋଗ ପାଉଛେ। ଯାହା ହଉ, ଏଇ ମହାମାରୀ ସମୟରେ ଆମେମାନେ ଏଇ ସତ୍ସଙ୍ଗ ଉପଭୋଗ କରିପାରୁଛେ। ସେଇ ଠାକୁରଙ୍କର କରୁଣା ଆଶୀର୍ବାଦରୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦରୁ ଆମେମାନେ ଯାହା ହଉ ସେଇ ଠାକୁରଙ୍କର ଗୁଣକୀର୍ତ୍ତନ ଶୁଣିପାରୁଛେ ଏବଂ ତାଙ୍କର ବାଣୀ ଗୁଡ଼ିକ ଆମେ ସବୁ ଶୁଣିପାରୁଛେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସିଏ ହେଲେ ପରମ ପ୍ରେମମୟ, ପ୍ରେମର ଅବତାର ତାଙ୍କର ମାନେ କହିବାକୁ ନାହିଁ, ଯୋଉଟାକି ସାରା ଜୀବ ଜଗତକୁ, ସାରା ଜୀବ ଜଗତକୁ, ସାରା ସୃଷ୍ଟିକି ସେ ପ୍ରେମ କରନ୍ତି। ତେଣୁ ସେ ପ୍ରେମରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚାହାନ୍ତି। ତେଣୁ ସିଏ ହଉଛନ୍ତି ସେଇ ପରମ ପ୍ରେମମୟ ଆଉ ପରମ ଦୟାଲ। ଦୟାରେ ତାଙ୍କର କାଣିଚାଏ ମାତ୍ର ମାନେ ଇଏ ନାହିଁ। ଆମେ ଯାହା ଚାହିଁବା ସିଏ ଆମ ପ୍ରତି ସବୁଗୁଡ଼ିକ ଦୟାର ଭଣ୍ଡାର ଖୋଲିକି ରଖିଛନ୍ତି। ସିଏ ଦୟାମୟ ଏବଂ ସିଏ ପ୍ରେମମୟ। ତେଣୁ ଆମେ ସେଇ ପ୍ରଭୁଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କର ସେବା କରିବାର ସୁଯୋଗ ଯେମିତି ପାଇବା, ସେ ଆମକୁ ସେ ଦୟା କରୁଣାରୁ ଆମକୁ ବଞ୍ଚିତ ନ କରନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କର ସେବା କରିକିରି ଆମେ ଯେମିତି ଆମର ଜୀବନଟାକୁ ଧନ୍ୟ କରିପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କର ହିଁ ହେଇ ଉଠିବା ଏବଂ ତାଙ୍କୁ ହିଁ ସମର୍ପଣ କରିବା। ଆମେ ତାଙ୍କ ନିକଟରେ ଯେମିତି ପ୍ରତି ମୁହୂର୍ତ୍ତରେ ଆମେ ସମର୍ପଣ ହେଇପାରିବା। ତେଣୁ ସିଏ ଆମକୁ ଅପାର କରୁଣା କରିବେ ଆଉ ଆମକୁ ପ୍ରତି ମୁହୂର୍ତ୍ତରେ ଆମର ଛାଇ ଭଳିଆ ଆମ ପାଖେ ପାଖେ ଥିବେ। ଆମେମାନେ ଏଇ ସତ୍ସଙ୍ଗ ମାଧ୍ୟମରେ ବର୍ତ୍ତମାନ ମହାମହା ଗୁଣୀ ଜ୍ଞାନୀ ପଣ୍ଡିତ ସମସ୍ତଙ୍କର ବହୁତ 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 କଥା ଆମେ ଶୁଣିପାରୁଛେ, ଯୋଉଟାକି ଆମର ଏଇ ସତ୍ସଙ୍ଗରେ, ଆମର ଘରୋଇ ସତ୍ସଙ୍ଗରେ, ପାରିବାରିକ ସତ୍ସଙ୍ଗରେ ସମ୍ଭବ ହେଉନଥିଲା। ବର୍ତ୍ତମାନ ଆମେ ତାକୁ ସବୁ ଫୋନ ମାଧ୍ୟମରେ ଆମେ ସେଗୁଡ଼ିକ ସବୁ ଯାହା ହଉ ଜାଣିପାରୁଛେ। ମହାମହାଜ୍ଞାନୀ ପଣ୍ଡିତ ମହାମହା ଭକ୍ତମାନଙ୍କର ଆମେ ସବୁ ଶୁଣିପାରୁଛେ ସବୁ, ଆଉ ଅନୁଭୂତି ବି ଆମେ ସବୁ ବହୁତ ଶୁଣିପାରୁଛେ, ଆମେ ସବୁ ଜାଣିପାରୁଛେ ସେଗୁଡ଼ିକ। ଦୟାଳଙ୍କ ବିଷୟରେ ଆମେମାନେ ତ ବର୍ଣ୍ଣନା କ'ଣ, ଆମେ ଧୂଳିକଣା ବି ନୁହଁ, ତାଙ୍କ ବିଷୟରେ କହିବା ପାଇଁ ଆମର ଯୋଗ୍ୟତା ନାହିଁ। ତାଙ୍କର ଯେଉଁମାନେ ତାଙ୍କ ସାଥିରେ ମାନେ ଅତିବାହିତ କରିଛନ୍ତି ସମୟ, ସେମାନଙ୍କୁ ମଧ୍ୟ ଠାକୁରଙ୍କୁ ବୁଝିବା ପାଇଁ ବହୁତ କଷ୍ଟ। ସେ ହେଲେ ଅନାଦି, ସିଏ ହେଲେ ନିରାକାର, ସିଏ ସର୍ବଶ୍ରେଷ୍ଠ। ତେଣୁ ତାଙ୍କୁ ଆମ ଭଳିଆ ଛାର ମାନବ ବା ଆମ ଭଳିଆ ଲୋକ ତାଙ୍କ ବିଷୟରେ କହିବା ତ ଦୂରରେ କଥା, ଆଉ ତାଙ୍କୁ ବୁଝିବାକୁ ଆମକୁ ମଧ୍ୟ ବହୁତ ସମୟ ଲାଗିବ। ତେଣୁ ଆମେମାନେ କେବଳ ଏତିକି କରିପାରିବା, ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ ଏବଂ ତାଙ୍କର ଦିଆ ନୀତି ନିୟମ, ଏଗୁଡ଼ିକ ଆମ ଜୀବନ କାଳ ଭିତରେ ଆମେ ଯେମିତି ପରିପାଳନ କରିପାରିବା। ଏଗୁଡ଼ିକ ଆମେ ଯେତେବେଳେ ଠିକ ଠିକରେ ପରିପାଳନ କରିପାରିବା, ତାହେଲେ ସେତେବେଳେ ଠାକୁର ଖୁସି ହେଇଯିବେ। କାହିଁକି ନା ଠାକୁର ତ ଚାହିଁନାହାନ୍ତି ବଣର ସନ୍ନ୍ୟାସୀ, ଠାକୁର ଚାହିଁଛନ୍ତି ଘରର ସନ୍ନ୍ୟାସୀ। ମାନେ ଘରକୁ ଆମର ଠାକୁର କହିଛନ୍ତି, ଘରକୁ ତୋର ମନ୍ଦିର କର, ତୁ ନିଜେ ଜଣେ ଭଲ ମଣିଷ ହ, ତୋର ପରିବାରକୁ ଭଲ କରି ତୋଳ ଏବଂ ତୋର ସାଇ ପଡ଼ିଶାଙ୍କୁ ଭଲ କର। ଏଗୁଡ଼ିକ ଠାକୁର ଯୋଉ ଚାହିଁଛନ୍ତି, ଆମେ ପ୍ରଥମେ ଆଗେ ନିଜକୁ ସଜାଡ଼ି ହେବା ଏବଂ ମୋର ପରିବାରକୁ ସଜାଡ଼ିବି, ତାପରେ ମୋର ସାଇ ପଡ଼ିଶାଙ୍କୁ ସଜାଡ଼ିବି। ଏଗୁଡ଼ିକ ଯଦି ମୁଁ କରିପାରିଲି, ତାହେଲେ ଠାକୁର ଅତ୍ୟନ୍ତ ଖୁସି ହେବେ। ଏବଂ ତାଙ୍କର ଯୋଉ ବିଧିବିଧାନ ରହିଛି, ଯୋଉ ନିୟମ ରହିଛି, ଠାକୁର ତ ମାନେ ପ୍ରତ୍ୟେକ କଥାରେ କୋଉଥିରେ ନାହିଁ, ଯେମିତି ମା ମାନଙ୍କ ପାଇଁ ନାରୀର ନୀତି ଦେଲେ, ସତ୍ୟାନୁସରଣ ଆମମାନଙ୍କ ପାଇଁ ଦେଲେ, ସମସ୍ତଙ୍କ ପାଇଁ। ଆଉ ଏଇ ଧରନ୍ତୁ ଆପଣଙ୍କର ପଢା ହଉଛି, ସ୍ୱାସ୍ଥ୍ୟ ସହାୟତା ଦେଲେ ଶରୀର ପାଇଁ, ରୋଗ ନ ହେବା ପାଇଁ, ବିଭିନ୍ନ ପ୍ରକାର ଖାଦ୍ୟପେୟ ପାଇଁ ଠାକୁର ଆମକୁ କଣ ନ ଦେଇଛନ୍ତି। ତେଣୁ ଆମେ ସେଗୁଡ଼ିକ ପରିପାଳନ କରିବା ଦରକାର, ଆମ ଜୀବନ ଚର୍ଯ୍ୟା ଭିତରେ ସେଗୁଡ଼ିକ କରିବା ଦରକାର। ଆମେ ଯଦି କରିପାରିଲେ ଠିକ ଠିକରେ, ସେଗୁଡ଼ିକ ଯଦି ଆମେ ପରିପାଳନ କରିପାରିଲେ, ତାହେଲେ ଆମର ଜୀବନ ତ ଧନ୍ୟ ହେଇଯିବ। ଆଉ ଠାକୁର ସେଇଠି ବହୁତ ଖୁସି ହେବେ ଯେ ମୁଁ ଗୋଟିଏ ଭଲ ମଣିଷ ତିଆରି କରିପାରିଲି, ଯାହା ହଉ ମୁଁ ଇଏ ଗୋଟେ ଭଲ ମଣିଷ ହେଇ ବାହାରିଲା। ଯୋଉ କଥା ଠାକୁର ଆଗରୁ ବହୁତ ପୂର୍ବରୁ ଚାହିଁଥିଲେ ମୋତେ ମଣିଷ, ସେ ମଣିଷ କାଙ୍ଗାଳ ମଣିଷ ଚାହାନ୍ତି, ଭଲ ମଣିଷ ଦରକାର ତାଙ୍କୁ। ତେଣୁ ସେଗୁଡ଼ିକ ମାନେ ଆମର ଜୀବନ ଚଳନି ଭିତରେ ଆମେ ପ୍ରଥମେ ବଦଳିବାକୁ ପଡ଼ିବ। ଆମର ଜୀବନ ଚଳନି ଚର୍ଯା ବଦଳିଗଲେ ସେଗୁଡ଼ିକ ଆପେ ଆପେ ହେଇଯିବ। ନିୟମିତ ଦିବେଳା ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା, ଆଉ ଠାକୁରଙ୍କର ବିଧାନ ମାନିବା, ଏଗୁଡ଼ିକ ଯଦି ଆମେ ଠିକ ଠିକରେ ପରିପାଳନ କରିବା, ତାହେଲେ ଆମର ଜୀବନଶୈଳୀଟା ଅଟୋମେଟିକ ବଦଳିଯିବ। ଆମର ତ ସମ୍ମାନୀୟ ବାଙ୍ଗାଲୋର ସମ୍ମାନୀୟ ଶ୍ରୀଯୁକ୍ତ ଅଭିମନ୍ୟୁ ନନ୍ଦାଦା ଅଛନ୍ତି। ମୋର ତ ଠାକୁରଙ୍କ ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ, ଆମେ ବା କଣ କହିପାରିବୁ। ତେଣୁ ଆମେ ଆସନ୍ତୁ ଦାଦାଙ୍କ ମୁହଁରୁ ଆଜି କିଛି ଠାକୁରଙ୍କ ବିଷୟରେ ସୁନ୍ଦର ଭାବରେ ଶୁଣିବା। ଏଇ ଠାକୁରଙ୍କର ଜନ୍ମ ମାସ ଭାଦ୍ରବ ପରିକ୍ରମାରେ ଆମେ ଦାଦାଙ୍କଠୁ ଶୁଣିକି ଆମେମାନେ ସମସ୍ତେ ଧନ୍ୟ ହେବା। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ଗାଇ ଉଠେ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ଯାଉ ସୁନ୍ଦର ଭାବେ ଠାକୁରଙ୍କର ଭାବଧାରାକୁ ନିଖୁଣ ଭାବରେ ଆଲୋଚନା କରୁଥିଲେ ମୋର ସମ୍ମାନୀୟ ଶ୍ରଦ୍ଧେୟ ମୁରଲୀଧର ସୁତାର ଭାଇ। ଆଜି ଯେ ଭର୍ଚୁଆଲ ସତ୍ସଙ୍ଗ ଭିତରେ ଯୋଉ ଜିନିଷ ଗୁଡ଼ିକ ଆମେ ଜାଣିପାରୁନଥିଲେ, ବହୁତ ଜିନିଷ ଆମେ ଶିଖିବାକୁ ମିଳିଲା। ତେଣୁ ଏଇଟା ହଉଛି ପରମପିତା ବା ଆଚାର୍ଯ୍ୟଙ୍କର ଅଶେଷ ଆଶୀର୍ବାଦ।
ଆମ ମନ ଭିତରେ ଥିବା କେତେ ସନ୍ଦେହ ତାକୁ ବି ଦୂରୀଭୂତ ହେଲା, ବହୁତ କଥା। ତେବେ ଯାହା ହଉ, ଅତି ସୁନ୍ଦର ଭାବେ ଆଲୋଚନା କରିଛନ୍ତି ମୋର ସୁତାଦା। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର, ତାଙ୍କ ପରିବାର, ପରିଜନ, ପରିବେଶ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ଆନନ୍ଦ ପାଆନ୍ତୁ, ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମ ସମସ୍ତଙ୍କର ଯିଏ ଅତି ପ୍ରିୟ ମୋର ସମ୍ମାନୀୟ ଶ୍ରଦ୍ଧେୟ ଅଭିମନ୍ୟୁ ଭାଇ, ଏଇ ରାୟଗଡ଼ା ଜିଲ୍ଲାରେ ତାଙ୍କର ଶିକ୍ଷା ଦୀକ୍ଷା ସବୁ କିଛି, ଆଜି ଆମେ ତାଙ୍କୁ ପାଇଛି। ତେଣୁ ଆସନ୍ତୁ ତାଙ୍କରି ମୁଖର ଏଇ ଯେ ଭାଦ୍ରବ ପରିକ୍ରମା, ଏ ଭାଦ୍ରବ ପରିକ୍ରମାର ଅଷ୍ଟମ ଦିନରେ ତାଙ୍କରି ମୁଖରୁ ସେଇ ପରମପିତାଙ୍କୁ ଗୁଣଗାନ ଗାଥା ଆମେ ଶ୍ରବଣ କରିବା। ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ମୁଁ ଅନୁରୋଧ କରେ ମୋର ଶ୍ରଦ୍ଧେୟ ଅଭିମନ୍ୟୁ ଭାଇ ତାଙ୍କର ଆଲୋଚନା ଜାରି ରଖିବେ।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ।
ଆଜ୍ଞା।
ଜୟଗୁରୁ ନନ୍ଦ ଭାଇ, ଜୟଗୁରୁ। ଆରମ୍ଭ କରନ୍ତୁ।
ବନ୍ଦେ ଲୋକତିଳକଂ ସତ୍ୱତ ବାର୍ତ୍ତା ବିଭୂଷଣଂ ଅମରକୃତ ସାରଣ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣ ପ୍ରମୋଦ ଜଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ଶ୍ରୀ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ପରିଚାଳକ ସମ୍ମାନୀୟ ତଥା ପୂଜ୍ୟ ଦେବରାଜ ମଲ୍ଲିକ ଦା, ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସହବର୍ତ୍ତୀ ଋତ୍ୱିକ ବୃନ୍ଦ, ପବିତ୍ର କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭାଇମାନେ, କଲ୍ୟାଣମୟ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଶ୍ରଦ୍ଧା ପ୍ରୀତି ଜୟଗୁରୁ ଜ୍ଞାପନ କରେ। ସର୍ବପ୍ରଥମେ ଆଜି ଏହି ସତ୍ସଙ୍ଗରେ ଯିଏ ଯେଉଁ ଭାଇ ଓ ମା ମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭୋଗ ନିବେଦନ କରିଛନ୍ତି, ତାଙ୍କର ତାଙ୍କର ପରିବାର ପରିବେଶର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟବୁଦ୍ଧ ଜୀବନ କାମନା କରିବା ସହିତ ଉପସ୍ଥିତ ସମସ୍ତଙ୍କର ପଞ୍ଚ ଜୀବନ ସୁଖମୟ କାମନା କରୁଛି। ଅତି ଆନନ୍ଦର କଥା, ପରମ ସମ୍ମାନୀୟ ଦେବରାଜ ଦା ମତେ କହିଲେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସତ୍ସଙ୍ଗରେ ତାଙ୍କର ଭାବାଦର୍ଶ ଏଇ ଅଷ୍ଟମ ଦିନରେ, ଭାଦ୍ର ମାସର ଅଷ୍ଟମ ଦିନ, ଅଷ୍ଟମ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବା ପାଇଁ ମୋ ସହିତ ଯେମିତି ମନେ ପଡୁଛି ସେ ଅତୀତର କଥା, ଯୋଉ ଇଞ୍ଜିନିୟରିଂ କଲେଜରେ, ଗୁଣପୁର ଇଞ୍ଜିନିୟରିଂ କଲେଜରେ ପଢୁଥିବା ଅବସ୍ଥାର କଥା, ସେଇ ସମୟର କଥା। ସମ୍ମାନୀୟ ଦେବରାଜ ଦା ଆସନ୍ତି, ଅନ୍ୟ ଦାଦା ମାନେ ଆସନ୍ତି, ଗୁଣପୁର ଆସନ୍ତି। ଗୁଣପୁର ଆସିଲେ ପାଖାପାଖି ମାନେ ବହୁତ ସୁନ୍ଦର ଭାବରେ ସତ୍ସଙ୍ଗ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି ସତ୍ସଙ୍ଗ କେନ୍ଦ୍ରରେ। ଏବେ ସତ୍ସଙ୍ଗ ବିହାର ହେଇଯାଇଛି, ଗୁଣପୁର ସତ୍ସଙ୍ଗ ବିହାର। ମୋର ସୌଭାଗ୍ୟ ହେଇଥିଲା, ମୁଁ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢୁଥିଲି ସେଠି ପୂଜା କରିବାର ସୌଭାଗ୍ୟ ପାଇଥିଲି, ସୌଭାଗ୍ୟ ଅର୍ଜନ କରିଥିଲି। ସକାଳ 4ଟାରୁ ଗାଧୁଆ ପାଧୁଆ ସାରି, 3ଟାରୁ ଗାଧୁଆ ପାଧୁଆ ସାରି ନାମଧ୍ୟାନ, ନାମଧ୍ୟାନ ପରେ ଇଷ୍ଟବୃତ୍ତି, ଇଷ୍ଟବୃତ୍ତି ପରେ ପଳେଇ ଯାଉଥିଲି ଚାଲି ଚାଲି 2 କିଲୋମିଟର ସେଇ ସତ୍ସଙ୍ଗ କେନ୍ଦ୍ରକୁ। ସତ୍ସଙ୍ଗ କେନ୍ଦ୍ରରେ ପୂଜା କରି ପ୍ରାର୍ଥନା କରି ପୁଣି ପଳେଇ ଆସୁଥିଲି। ରୋଷେଇବାସ କରିକି ପୁଣି ଇଞ୍ଜିନିୟରିଂ କଲେଜ ସେତେବେଳକୁ 8:30 ବେଳକୁ ମୋତେ କଲେଜ ଯିବାକୁ ହୁଏ, ବସ୍ ଆସିଯିବ, ବସ୍ରେ ପୁଣି କଲେଜ ଚାଲିଯାଏ, ପୁଣି ରାତି 9ଟାରେ କଲେଜରୁ ଫେରେ। ଏ ଜୀବନ ଭିତରେ ଜୀବନର ଏମିତି କିଛି ପରିବର୍ତ୍ତନ ସେ ଠାକୁରଙ୍କୁ ଜୀବନରେ ଧରିବା ପରେ ହିଁ ହେଇଛି। ବହୁତ ଇଞ୍ଜିନିୟରିଂ ପିଲାମାନେ ସାଧାରଣତଃ ଭାବନ୍ତି ଯେ ତାଙ୍କର ସେମାନେ ବାପା ମା ମାନେ ତ ପାଠ ପଢିବା ପାଇଁ ଛାଡ଼ନ୍ତି, ପାଠ ପଢିବା କେବଳ କହନ୍ତି ବାପା ମାନେ ଯେ କେବଳ ପୁଅ ପାଠ ପଢିବୁ, ଅନ୍ୟ କୌଣସି ଆଡେ କିଛି କରିବୁ ନାହିଁ, ଅନ୍ୟ କୌଣସି ମାନେ ଭିତରେ ପଶିବୁ ନାହିଁ। ଯେତେବେଳେ ଦୀକ୍ଷା ନେବା ପାଇଁ କୁହାଯାଏ ଛୋଟ ଛୋଟ ପିଲାମାନଙ୍କୁ, ଏଇ ନବମ ଦଶମ +2 ପିଲାମାନଙ୍କୁ ଯେତେବେଳେ ଦୀକ୍ଷା ନେବା ପାଇଁ କୁହାଯାଏ, ସେତେବେଳେ ବାପା ମା ମାନେ କହନ୍ତି ଏତେ ଛୋଟ ଛୁଆଟା ଏଇ ସମୟରୁ କଣ ଦୀକ୍ଷା ନବ, ଏବେ ତାର ପାଠ ପଢା ବୟସ ଚାଲିଗଲେ, ବୟସ ଏବେ ପାଠ ପଢା ବୟସ, ପାଠ ପଢା ବୟସ ଯାଉ, ତାପରେ ଚାକିରି ବାକିରି କରୁ, ଘର ସଂସାର କରୁ, ତାପରେ ଯାଇକି ଦୀକ୍ଷା ନବ। କିନ୍ତୁ ମୁଁ ଯୋଉ ଜୀବନ ନେଇକି ଚାଲିଥିଲି ଆଉ ଯୋଉ ଜୀବନ ମୁଁ ଅତିବାହିତ କରିଛି ଇଞ୍ଜିନିୟରିଂ ଲାଇଫରେ, ଆପଣମାନଙ୍କ ସମସ୍ତଙ୍କ ପ୍ରେରଣା ଯୋଗୁଁ ଏଇଠି ଏଇ ଅନଲାଇନ ସତ୍ସଙ୍ଗରେ ଅନେକ ଭାଇ ଓ ମା ମାନେ ଥିବେ ଯୋଉମାନେ ମୁଁ ଜାଣିଛି, ଯୋଉମାନେ ମତେ ବି ଜାଣିଛନ୍ତି। ଆଉ ଆପଣମାନେ ହେଲେ ମୋର ସମସ୍ତେ ହେଲେ ମୋର ଗୋଟେ ଗୋଟେ ପ୍ରେରଣାର ସ୍ରୋତ। ଆପଣମାନଙ୍କର ଭକ୍ତି ଭାବ, ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଅନେକ କିଛି ଶିଖିଛି। ସେଇ ଇଞ୍ଜିନିୟରିଂ ଲାଇଫରେ ଅନେକ କିଛି ଶିଖିଛି। ଯଦିଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ଦୟା କରୁଣା ଆଶୀର୍ବାଦକୁ ମଥାରେ ବହନ କରି ଟିକେ ଟିକେ ମାନି ଚାଲି ଆଜି ଯାହା କିଛି ହେଇଛି, ତଥାପି କିନ୍ତୁ ଆପଣମାନଙ୍କର ଅବଦାନ କିଛି କମ ନୁହେଁ। ମୁଁ ଆପଣମାନଙ୍କର ସମସ୍ତଙ୍କର ପଞ୍ଚ ଜୀବନ ସୁଖମୟ କାମନା କରୁଛି। ଆପଣମାନେ ସମସ୍ତେ ଏଇଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନ ବର୍ଦ୍ଧନ ପଥରେ ନିରନ୍ତର ଆଗେଇ ଚାଲନ୍ତୁ, ଏହା ହିଁ ମୁଁ କାମନା କରୁଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ। ମୋ ପୂର୍ବରୁ ପୂଜ୍ୟ ସମ୍ମାନୀୟ ମୁରଲୀଧର ଦା ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା କହୁଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରସଙ୍ଗ ସତ୍ୟାନୁସରଣ ବ୍ୟାଖ୍ୟାନରୁ ଗୋଟେ କଥା ମନେ ପଡେ। ଆମେମାନେ ସମସ୍ତେ ଜାଣିଛୁ ଯେ ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ଜୀବନ୍ତ ସତ୍ୟାନୁସରଣ। ଜୀବନ୍ତ ସତ୍ୟାନୁସରଣ ହଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। କିନ୍ତୁ ଆଜି ମୋର ମନର କଥା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହେଁ। ମନର କଥା ଏଇଆ ଯେ ଆଚାର୍ଯ୍ୟ ହିଁ ହଉଛନ୍ତି ଜୀବନ୍ତ ସତ୍ୟାନୁସରଣ। ଆଚାର୍ଯ୍ୟ ଯିଏ ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ, ଯାହାଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଟି କଥା, ପ୍ରତିଟି ଚାଲି ଚଳଣି, ଆଚାର ବ୍ୟବହାର, ଯାହା କିଛି ଶ୍ରୀ ଶ୍ରୀ ଠାକୁର ସ୍ୱଦେହରେ ବର୍ତ୍ତମାନରେ ଥିଲାବେଳେ ଯାହା କିଛି କରିଥିଲେ, ଯାହା ଯେମିତି କିଛି, ଯେମିତି ଚାଲୁଥିଲେ, ଯେମିତି କଥା କହୁଥିଲେ, ଯେମିତି ତାଙ୍କର ଭାବଭଙ୍ଗୀ, ସବୁ କିଛି ତାଙ୍କ ଶ୍ରେଷ୍ଠ ପ୍ରତିପାଦନ ହେଇଛି କେବଳ ଆଚାର୍ଯ୍ୟଙ୍କ ଭିତରେ। ଆଚାର୍ଯ୍ୟଙ୍କ ଭିତରେ କେବଳ ସର୍ବତ ଭାବରେ ପ୍ରତିପାଦନ ହେଇଛି, ପ୍ରତିଫଳିତ ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର କଥା। ସେଇଥିପାଇଁ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ୍ତ ସତ୍ୟାନୁସରଣ। ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କୁ ଆମେ ଯୁଗାଚାର୍ଯ୍ୟ ବୋଲି କହୁ, ପ୍ରସଙ୍ଗ ସତ୍ୟାନୁସରଣ ବ୍ୟାଖ୍ୟାନରେ କହୁଥିଲେ ଯେ ଠାକୁରଙ୍କର ସେଇ ଗୋଟିଏ କଥା ଯେ ଚାହିଁବାଟା ନ ପାଇବା ହିଁ ଦୁଃଖ, କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କଣ କରିବ। ଏଇ ମୁରଲୀଧର ଦାଙ୍କର କଥାଟାକୁ ତାର ସୂତ୍ର ଧରିକି ମୁଁ ଆରମ୍ଭ କରିବା ପାଇଁ ଚାହେଁ। ପ୍ରସଙ୍ଗ ସତ୍ୟାନୁସରଣ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଆମର ଚାହିଁବାଟା କଣ, ବାସ୍ତବ ଭାବରେ ଆମେ ଚାହିଁବା କଣ? ଆମେ ଚାହିଁବା ହଉଛି ଈଶ୍ୱରଙ୍କୁ, ଆମେ ଚାହିଁବା ଠାକୁରଙ୍କୁ, ଆମେ ଚାହିଁବା ଜୀବନର ଯେ ସର୍ବସ୍ୱ, ଏ ଜୀବନର ଯିଏ ମୂଳ, ଯିଏ ଏ ଜୀବନ ବର୍ଦ୍ଧନ ରାସ୍ତାରେ ଆମମାନଙ୍କୁ ନିରନ୍ତର ନେଇ ଚାଲିଛନ୍ତି, ତାଙ୍କ ପାଖକୁ, ତାଙ୍କୁ ପାଇବା ହିଁ ହଉଛି ଏ ଜୀବନର ପ୍ରକୃତ ଚାହିଁବା। ଯୋଉଟା ସେ ଠାକୁର ସେଦିନ କହୁଛନ୍ତି, ଆମର ଗନ୍ତବ୍ୟ ହିଁ ହେଉଛି ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ବେଗ ସହିତ ବ୍ୟକ୍ତିତ୍ୱ। ଆଉ ତାର ଏକମାତ୍ର ଉପାୟ ହେଉଛି ଆଚାର୍ଯ୍ୟଙ୍କ ଠାରୁ ସକ୍ରିୟ ଅନୁରୋଧ। ଭାବି ଦେଖନ୍ତୁ, ଆମେମାନେ ଗୋଟିଏ ଗୋଟିଏ ସାଧାରଣ ମଣିଷ, ଆଚାର୍ଯ୍ୟ ଦେବ ବି ତାଙ୍କୁ ଦେଖିଲେ ସତେ ଯେମିତି ଲାଗେ ଗୋଟିଏ ସାଧାରଣ ମଣିଷ, 3.5 ହାତ ଲମ୍ବର ସାଧାରଣ ମଣିଷ ଭଳି ଲାଗନ୍ତି। କିନ୍ତୁ ଆମ ମାନଙ୍କର ଜ୍ଞାନ ବିଜ୍ଞାନ, ଆମ ମାନଙ୍କର ଦର୍ଶନର ଯେଉଁଠି ଶେଷ ହୁଏ, ତାର ବହୁ ଉର୍ଦ୍ଧ୍ୱରୁ ତାଙ୍କ ଦର୍ଶନ ଆରମ୍ଭ ହୁଏ। ଏଇଟା ହଉଛି ତାଙ୍କ ଆଉ ଆମ ଭିତରେ ପାର୍ଥକ୍ୟ। ଅବଜାନନ୍ତି ମୂଢା ମାନସୀଂ ତନୁ ଆଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ତାଙ୍କରି ଭିତରେ ସେ ଈଶ୍ୱରୀୟ ଭାବ, ସିଏ ହଉଛନ୍ତି ସେ ଈଶ୍ୱରଙ୍କର ଚେତନ ମୂର୍ତ୍ତ ପ୍ରତୀକ। ଏ କଥା କିନ୍ତୁ ମୂଢ଼ ବ୍ୟକ୍ତିମାନେ ବୁଝିପାରନ୍ତି ନାହିଁ। ଏଇଥିପାଇଁ ହଉଛି ମଣିଷ ଜୀବନରେ ଦୁଃଖ ପାଏ। ଈଶ୍ୱରଙ୍କୁ, ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରି ମଧ୍ୟ ବୁଝିପାରେ ନା ଯେ ବାସ୍ତବରେ ସେ କଣ ମୋ ଜୀବନର ସର୍ବସ୍ୱ? ସେ ତ ଜଣେ ସାଧାରଣ ମଣିଷ ଭଳି। ତାଙ୍କ ଚାଲି, ତାଙ୍କ ଚଳନ, ତାଙ୍କ ଆଚାର ବ୍ୟବହାର ସବୁରି ସାଧାରଣ ଭିତରେ ଥାଇ ମଧ୍ୟ ସେ ଅସାଧାରଣ। Abnormally normal, gorgeously simple, wisely foolish and fulfiller of individual characteristics. Ramranjan Chatterjee Das କି ସେ ଠାକୁରଙ୍କୁ ପଚାରୁଛନ୍ତି, କହୁଛନ୍ତି, ଠାକୁର, ସେତେବେଳେ ସେକ୍ରେଟାରୀ ଥାନ୍ତି ଜ୍ଞାନେନ୍ଦୁ ଗୋସ୍ୱାମୀ ଦା। ତ ରାମରଞ୍ଜନ ଦା ଆସିଛନ୍ତି ଜ୍ଞାନେନ୍ଦୁ ଗୋସ୍ୱାମୀ ଦାଙ୍କ ସହିତ। ଜ୍ଞାନେନ୍ଦୁ ଗୋସ୍ୱାମୀ ଦା ଠାକୁରଙ୍କ ଦର୍ଶନ ପାଇଁ ଠାକୁରଙ୍କ ପାଖକୁ ଆଣିଛନ୍ତି ତାଙ୍କୁ। ଠାକୁରଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ ରାମରଞ୍ଜନ ଚାଟାର୍ଜୀ ଦା, ବହୁତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି। ସେଦିନ ପଚାରିଲେ, କହିଲେ, ଠାକୁର, ଠାକୁର, ପୁରୁଷୋତ୍ତମଙ୍କର ଲକ୍ଷଣ କଣ? ସେ ଠାକୁର ବହୁତ ସହଜ ଭାବରେ ଉତ୍ତର ଦେଲେ, ତାଙ୍କର କୃତି ଆଚରଣ ସେ ନ ବୁଝିଲେ କିଏ ବା ବୁଝିବ? ଆମେ ମାନେ ଭାବୁ ଯେ ଆମେ ତାଙ୍କୁ ଧରିଛୁ ଜୀବନରେ, ଯେ ବହୁତ କିଛି ବୁଝିଛୁ ତାଙ୍କୁ, କିନ୍ତୁ ବାସ୍ତବରେ ତାଙ୍କ ଦୟା କରୁଣା ଆଶୀର୍ବାଦ ନଥିଲା ଆମେ ମାନେ ତାଙ୍କୁ ବୁଝିବାଟା ସକ୍ଷମ ହେବ। ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପଳେଇଗଲେ ମଧ୍ୟ ତାଙ୍କୁ ବୁଝିବା ସକ୍ଷମ ହବ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ଦୟା କରୁଣା ଆଶୀର୍ବାଦ ନ ପାଏ। ଆଉ ତାଙ୍କ ଦୟା କରୁଣା ଆଶୀର୍ବାଦ ସେତେବେଳେ ହିଁ ହବ ଯେତେବେଳେ ତାଙ୍କର ଅନୁଶାସନବାଦ, ତାଙ୍କର ବିଧି, ଯାହା ସେ ନିୟମ ଦେଇଛନ୍ତି, ସେଇ ନିୟମ ଗୁଡ଼ିକୁ ମାନି ଆମମାନଙ୍କୁ ଚାଲିଲେ ଯାଇକି ତାଙ୍କ ଦୟା କରୁଣାର ଆଶୀର୍ବାଦ ହେବ। ସେଦିନ ରାମକୃଷ୍ଣ ଠାକୁର କହୁଛନ୍ତି, ଆରେ ଦୟାର ବତାସଟା ବହୁଛି, ପାଲଟା ତୁ ଟାଣି ଦେ ନା ରେ, ପାଲ ତୁ ଟାଣି ଦେ ନା। ତାଙ୍କର ଦୟା କରୁଣା ଆଶୀର୍ବାଦ ସର୍ବଦା ବହୁଛି। ସିଏ ହଉଛନ୍ତି ଦୟା କରୁଣା ଆଉ ପ୍ରେମର ଅସୀମ ପାରାବାର। ତାଙ୍କର ସବୁବେଳେ ତ ବହି ଚାଲିଛି। କିନ୍ତୁ ଆମେମାନେ ଯଦି ପାଲ ଟାଣିଦବା, ଆମେମାନେ ଯଦି ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ ନ କରିବା, ତାଙ୍କ ଆଡକୁ ନ ଆଗେଇବା, ତାଙ୍କ ଆଡକୁ ନ ଚାହିଁବା, ତେବେ କଣ ସେ ଦୟା କରୁଣା ଆଶୀର୍ବାଦ ଆମ ଉପରେ ବର୍ଷଣ ହେଇପାରିବ? କେବେ ନୁହେଁ। ଆମମାନଙ୍କୁ କରିବାକୁ ହୁଏ। ରାମଚନ୍ଦ୍ରନ ଚାଟାର୍ଜୀ ସେଇଦିନ ଯେତେବେଳେ ଏଇ ପ୍ରଶ୍ନଟି ପଚାରିଲେ ଯେ ଠାକୁର, ପୁରୁଷୋତ୍ତମଙ୍କ ଲକ୍ଷଣ କଣ? ଠାକୁର କହୁଛନ୍ତି, ତାଙ୍କର ଧୃତି ଥିବ, କୃତି ଥିବ, ତାଙ୍କର ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଥିବ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଥିବ, ତାଙ୍କର ମାନେ ଧୃତି କୃତି ସହିତ ଧାରଣ ପାଳନ କ୍ଷମତା ବି ଥିବ। ଇଏ ହଉଛନ୍ତି ପୁରୁଷୋତ୍ତମଙ୍କ ଲକ୍ଷଣ। ବହୁତ ସହଜ ଭାବରେ ବୁଝେଇଦେଲେ। କିନ୍ତୁ ଜ୍ଞାନେନ୍ଦୁ ଗୋସ୍ୱାମୀ ତା ପାଖରେ ଥିଲା। ଜ୍ଞାନେନ୍ଦୁ ଗୋସ୍ୱାମୀ ତା କଣ ମାନନ୍ତି ଏତେ ସହଜ ଭାବରେ? ସେ ଠାକୁର ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ପୁରୁଷୋତ୍ତମଙ୍କ ଲକ୍ଷଣ ଗୁଡାକୁ ବତେଇ ଦେଲେ ଏତେ ସହଜ ଭାବରେ। ଜ୍ଞାନେନ୍ଦୁ ଗୋସ୍ୱାମୀ ତା କହୁଛନ୍ତି, ଠାକୁର, ଆପଣ ତ ନିଜେ କହିଛନ୍ତି, there are four characteristics of Purushottama: abnormally normal, wisely foolish, gorgeously simple and fulfiller of individual characteristics. ଏଇ ଯୋଉ ଚାରୋଟି ଲକ୍ଷଣ ପୁରୁଷୋତ୍ତମଙ୍କର ଲକ୍ଷଣ, କେବଳ ଯେ ପୁରୁଷୋତ୍ତମଙ୍କ ଭିତରେ ଅଛି ତାହା ନୁହେଁ, ତାଙ୍କର ଯେ ଜୀବନ୍ତ ଚେତନ ମୂର୍ତ୍ତ ପ୍ରତୀକ, ଯାହାଙ୍କ ଭିତରେ ପ୍ରିୟ ପୁରୁଷୋତ୍ତମ ଅବିରତ ଲୀଳାମୟ ଅଛନ୍ତି, ଅବିରତ ଭାବରେ ଲୀଳା କରୁଛନ୍ତି, ତାଙ୍କରି ଭିତରେ ବି ସେମିତି ଦେଖାଯାଏ। ସେ ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କରି ଭିତରେ ବି ଥାଏ। ଆପଣ ଭାବନ୍ତୁ ତ, ଆମେମାନେ ହଉଛେ ସାଧାରଣ ମଣିଷ। କେତେ ଜନ୍ମ କେତେ ଜନ୍ମ ତପସ୍ୟା କଲେ ସେ ଠାକୁରଙ୍କର କେଇ ଗୋଟି ବାଣୀ ଆମେ ମାନେ ମାନିପାରିବା? କେତେ ଜନ୍ମ ତପସ୍ୟା କରିବାକୁ ପଡିବ ଆପଣମାନେ ଚିନ୍ତା କରନ୍ତୁ। ଠାକୁରଙ୍କର ଯୋଉ ବାଣୀ ଦିଆଯାଇଛି, ଠାକୁର ଯାହା କହିଛନ୍ତି, ଯାହା ଚାହିଁଛନ୍ତି, ସବୁଗୁଡ଼ିକୁ ଜୀବନରେ ପରିପାଳନ କରିବା ପାଇଁ କେତେ ଜନ୍ମ ଦରକାର? ମତେ ତ କାହିଁ ଲାଗେ ନା ସିଏ ଯେ ଅଭ୍ରାନ୍ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ଯାହା କିଛି କହିଛନ୍ତି ସବୁ କିଛି ପରିପାଳନ କରିବା ଗୋଟେ ସାଧାରଣ ମଣିଷ ପାଖେ ସମ୍ଭବ? କେବେ ନୁହେଁ। କିନ୍ତୁ ଯିଏ ଆଚରଣଶୀଳ ବ୍ୟକ୍ତିତ୍ୱ, ଯିଏ ଆଚାର୍ଯ୍ୟ, ଯିଏ ଆଚାର୍ଯ୍ୟ ପରମ୍ପରାରେ ଜନ୍ମ ନିଅନ୍ତି, ସେ ଜନ୍ମ ଆଜନ୍ମ ସିଦ୍ଧ। ଆଜନ୍ମ ସିଦ୍ଧ ମାନେ ଏଇଆ ଯେ ଜନ୍ମ ଆଗରୁ, ଜନ୍ମ ହବା ଠାରୁ ହିଁ ସେ ତାଙ୍କରି ଭିତରେ ସବୁ କିଛି ପ୍ରତିଫଳିତ ହେଇଛି, ସବୁ କିଛି ତାଙ୍କରି ଜୀବନ ଚର୍ଚ୍ଚା ଭିତରେ ପର୍ଯ୍ୟବସିତ ହେଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ଚାହିଁଛନ୍ତି ସବୁ କିଛି ଅଛି। ଛୋଟଟି ବେଳରୁ, ଜନ୍ମ ବେଳରୁ ହିଁ ସିଏ ସିଦ୍ଧ ହେଇକି ଆସିଛନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କର ପ୍ରତିଟି ବାକ୍ୟ, ଚିନ୍ତା, ଚଳନ, ଚରିତ୍ର ସବୁ କିଛି ତାଙ୍କର ଭିତରେ ଶ୍ରେଷ୍ଠ ପରିପାଦନ ଅଛି। ସିଏ ହଉଛନ୍ତି ଆଚାର୍ଯ୍ୟ। ଆଉ ଯାହାଙ୍କୁ ଅନୁସରଣ କଲେ ଆମମାନଙ୍କର ଗନ୍ତବ୍ୟକୁ ଆମେ ପହଞ୍ଚିବା, ସେ ଈଶ୍ୱର ପ୍ରାପ୍ତି। ପ୍ରସଙ୍ଗ ସତ୍ୟାନୁସରଣରେ ଶ୍ରୀ ଶ୍ରୀ ବଡ଼ଦା ସେଦିନ ସେଇଆ ବ୍ୟାଖ୍ୟାନ କରୁଥିଲେ। ତେଣୁ ସେଇ ଆଚାର୍ଯ୍ୟ ପରମ୍ପରା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା, ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା, ଏ ଆଚାର୍ଯ୍ୟ ପରମ୍ପରାକୁ ଆମମାନଙ୍କୁ ଅନୁସରଣ କରିବାକୁ ହୁଏ। କେବଳ ଆମମାନଙ୍କୁ ନୁହେଁ, ଆମେମାନେ ଆମମାନଙ୍କର ପରପିଢିକୁ ଦେଖେଇ ଦେବାକୁ ହୁଏ, ଦର୍ଶେଇ ଦେବାକୁ ହୁଏ, ଇଏ ହଉଛନ୍ତି ଆଚାର୍ଯ୍ୟ, ଇଏ ହଉଛନ୍ତି ଜୀବନର ଜୀବନାଦର୍ଶ, ଇଏ ହଉଛନ୍ତି ଜୀବନର ସର୍ବସ୍ୱ, ତାଙ୍କୁ ନେଇ ଚାଲିବୁ ଜୀବନରେ। ଯଦି ପ୍ରିୟ ପୁରୁଷୋତ୍ତମଙ୍କର ରାସ୍ତାରେ ଜୀବନ ବର୍ଦ୍ଧନର ପଥରେ ନିରନ୍ତର ଚାଲିବାକୁ ଇଚ୍ଛା ପ୍ରକାଶ କର, ଆଚାର୍ଯ୍ୟଙ୍କ ସଙ୍ଗ ଛଡା ଆଉ କିଛି ଉପାୟ ନାହିଁ। ସେ ଠାକୁର କହୁଛନ୍ତି ବଞ୍ଚ, କିନ୍ତୁ ଆଚାର୍ଯ୍ୟ ହିଁ ହେଉଛି ବଞ୍ଚ, ଆଚାର୍ଯ୍ୟ ହିଁ ହେଉଛି ବଞ୍ଚ, କିନ୍ତୁ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି, କାରଣ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ଆଚାର୍ଯ୍ୟ ଯେତେବେଳେ ପୁରୀ ପୁରୁଷୋତ୍ତମ ଥାନ୍ତି, ସିଏ ହୁଅନ୍ତି ଆଚାର୍ଯ୍ୟ, ସିଏ ହଉଛନ୍ତି ଇଷ୍ଟ, ସିଏ ହଉଛନ୍ତି ଗୁରୁ। କିନ୍ତୁ ତାଙ୍କ ଅବର୍ତ୍ତମାନରେ କେହି ଯଦି ଶରଣୀୟ ବୋଲି ଥାନ୍ତି, କେହି ଯଦି ବରଣୀୟ ବୋଲି ଥାନ୍ତି, କେହି ଯଦି ଜୀବନରେ ସର୍ବସ୍ୱ ବୋଲି ଥାନ୍ତି, ସିଏ ହଉଛନ୍ତି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା। ଏ ଆଚାର୍ଯ୍ୟ ପରମ୍ପରା। ଆଜି ମୋର ଜୀବନର ଗୋଟିଏ ଅନୁଭୂତି କହିବି ଯେ ଆମମାନଙ୍କର ଜ୍ଞାନ ବିଜ୍ଞାନ ଯେଉଁଠି ଶେଷ ହୁଏ, ତାର ବହୁ ଉର୍ଦ୍ଧ୍ୱରେ ତାଙ୍କର ଜ୍ଞାନ ବିଜ୍ଞାନ ଆରମ୍ଭ, ତାଙ୍କର ଚିନ୍ତା ଚଳନ ସବୁ କିଛି ବହୁ ଉର୍ଦ୍ଧ୍ୱରେ ଆରମ୍ଭ। He has come above the complex. He has come from above the region of complexness. ସେ ବୃତ୍ତି ପ୍ରବୃତ୍ତିର ବହୁ ଉର୍ଦ୍ଧ୍ୱରୁ ଆସିଛନ୍ତି। ଦୟାକରି ଇଞ୍ଜିନିୟରିଂ ପାସ୍ କରିଥାଏ, ହଠାତ୍ ଆମ ଗୋଟେ ଛୋଟ ଗାଁ ଅଛି ଯୋଉଠି ପାଖାପାଖି 200-250 ଲୋକ ରହନ୍ତି। ଆଉ ପ୍ରଥମ ଥର ମୁଁ ଗୋଟେ ପିଲା ଆମ ଏରିଆରୁ ହିଁ ମୁଁ ଜଣେ ଇଞ୍ଜିନିୟରିଂ ପାସ୍ କରିଛି। ସେଟା ଗର୍ବର କଥା ନୁହେଁ, ଏଟା ହଉଛି ତାଙ୍କ ଦୟା କରୁଣା ଆଶୀର୍ବାଦର କଥା। ଯାହା ହଉ, ଗୁଣପୁର ଇଞ୍ଜିନିୟରିଂରୁ ପାସ୍ କଲା ପରେ ତାପରେ ମୁଁ ଲେକ୍ଚରସିପ ଷ୍ଟାର୍ଟ କରେ। ସେଇ ସମୟର କଥା, ଗାଁକୁ ଥରେ ଯାଇଛି, ଗାଁର ଆମ ଘର ବାଡି ପଛପଟେ ବସିଛି, ହଠାତ୍ କାହିଁକି ମନ ହେଲା ଯେ ବହୁତ ଦିନ ହେଲାଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଦର୍ଶନ କରେ। ସେଇ ସମୟରେ ମୁଁ ଆଚାର୍ଯ୍ୟ ଦେବଙ୍କ ଦର୍ଶନ କରିବାକୁ ବେଶୀ ସମୟ ବେଶୀ ଇଏ କରିପାରୁନଥିଲି, ମନ ହଉନଥିଲା, ପିଲାଳିଆ ମନ। କାରଣ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଯେତେବେଳେ ଦର୍ଶନ କଲେ ତାଙ୍କୁ କିଛି ନିବେଦନ କରି ହୁଏ, ସେ କିଛି ଆଶୀର୍ବାଦ କରନ୍ତି, ଟିକେ ଇଣ୍ଟରାକ୍ସନ ହୁଏ, ସେଇଥିପାଇଁ କାହିଁକି କେଜାଣି ଗୋଟେ ଆଟାଚମେଣ୍ଟ ବଢି ଯାଇଥିଲା। ଯାହା ବି ହଉ, ବାଡି ପଛପଟେ ବସିଛି, ହଠାତ୍ କାହିଁକି ମନ ହେଲା ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଦର୍ଶନ କରିନି ବହୁତ ଦିନ ହେଲାଣି। ସେତେବେଳେ ଆମେ ପୂଜନୀୟ ବାବାଇ ଦାଦା ବୋଲି ଡାକୁଥିଲୁ। ଆଜିକାଲି କିନ୍ତୁ ଅଭ୍ୟାସ କରିବାକୁ କହୁଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା। ଆପଣମାନେ ସମସ୍ତେ ଜାଣନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ଯାହାଙ୍କର ନେତୃତ୍ୱରେ ଆଜି ସତ୍ସଙ୍ଗ ମୁଭମେଣ୍ଟ କେତେ ଉର୍ଦ୍ଧ୍ୱକୁ, କେତେ ଆଗ, କୋଣ ଅନୁକୋଣ ଏ ବିଶ୍ୱର କୋଣ ଅନୁକୋଣକୁ ଯେ ବ୍ୟାପି ଚାଲିଛି, କଳନା କରାଯାଇପାରେ ନା। ଯାହା ହଉ, ବାଡି ପଛପଟେ ଯେତେବେଳେ ବସିକି ହଠାତ୍ ମନ ହେଲା ତାଙ୍କ ଦର୍ଶନ କରିବି, ଠିକ ଅଛି କରିବ ଯିବି, ମୁଁ ଦେଓଘର ଯିବି, କିନ୍ତୁ ନେଇକି ଯିବି କଣ? ହଠାତ୍ ନଜର ପଡିଗଲା ବାଡି ପଛପଟେ ସେଇ ଗୋଟେ ବଢିଆଳ ଗଛ ଉପରେ, ଯୋଉଟାକୁ କହନ୍ତି ଆତ, ମାନେ ସୀତାଫଳ କହନ୍ତି କେହି ଲୋକ, ଇଂଲିଶରେ ତାକୁ କଷ୍ଟର୍ଡ ଆପଲ କହନ୍ତି। କଷ୍ଟର୍ଡ ଆପଲ ଗଛ ଉପରେ ଯେତେବେଳେ ନଜରଟା ପଡିଗଲା, ହଠାତ୍ ମନ ହେଲା କାହିଁକି ଜାଣି ପାଗିଳିଆ ମନ ତ, ଭାବିଲି ଏଇଟାକୁ ହିଁ ନେଇକି ପଳେଇବି। ତେଣୁ 4-5ଟା ସୁନ୍ଦର ସୁନ୍ଦର କଷ୍ଟାର୍ଡ ଆପଲ ତୋଳିଲି। ତୋଳି ସାରିଲା ପରେ ପୁଣି ମନେ ହେଲା ଯେ ଏତେ ବହୁତ କମ, 4-5ଟା ମାତ୍ର, ଆଉ କିଛି ସଂଗ୍ରହ କରିବି। ଗାଁରେ ଯାଇ ବୁଲି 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 ସମସ୍ତଙ୍କୁ ତା ବାଡି ପଛପଟେ ତ ବଢିଆଳ ଗଛ ତ ଫ୍ରିଲି ସେତେବେଳେ ମିଳୁଥିଲା ବଢିଆଳ, ସେଇ ଯୋଉ କଷ୍ଟାର୍ଡ ଆପେଲଟା। କିନ୍ତୁ ଯାଇକି ଯେତେବେଳେ କଲେକ୍ସନ କରେ, ପାଖାପାଖି 7-8 କେଜି କଷ୍ଟାର୍ଡ ଆପେଲ ମୁଁ କଲେକ୍ସନ କରିପାରିଲି। ଯାହା ହଉ, ତାକୁ ନେଇକି ଯିବି, ସନ୍ଧ୍ୟା ହେଇଯାଇଛି, କାଲି ସକାଳୁ ବାହାରିବି। ତାକୁ କଣ କଲି, ଗୋଟେ କାର୍ଟୁନ ଭିତରେ ଭର୍ତ୍ତି କଲି। କାର୍ଟୁନ ଭିତରେ ଭର୍ତ୍ତି କରିକି ସେଇ ବଢିଆଳ ଗୁଡାକୁ, ସେଇ ସୀତାଫଳ ଗୁଡାକୁ କାର୍ଟୁନ ଭିତରେ ଭର୍ତ୍ତି କରିକି, କାର୍ଟୁନଟାର କଲର ତ ମାଟିଆ ରଙ୍ଗ, ତାକୁ କଣ କଲି, ହ୍ୱାଇଟ ପେପରରେ ଚାରିଆଡେ ସଜେଇଦେଲି, ପୁରା ମାନେ ଅଠା ଦେଇକି ହ୍ୱାଇଟ ପେପରରେ କଭର କରିଦେଲି, ପୁରା କାର୍ଟୁନଟା କଭର କରିଦେଲି। ଆଉ ଗୋଟେ ସାଇଡରେ ବଡ ବଡ ଅକ୍ଷରରେ ବ୍ଲୁ କଲର ସ୍କେଚ ପେନରେ ଲେଖିଛି, ଟୁ ପୂଜନୀୟ ବାବାଇ ଦାଦା ଲେଖିଦେଇଛି। ସକାଳ ହେଲେ ମୁଁ ଯିବି। ସକାଳ ହେଲା, ବାହାରି ଗଲି ଭୁବନେଶ୍ୱର। ଆମ ଗାଁରୁ ଭୁବନେଶ୍ୱର ପାଖାପାଖି 150-200 କିଲୋମିଟର ବାଟ। ଯାଇକି ସେଠୁ ଟ୍ରେନ ଧରିକି, ମାନେ ଜେନେରାଲ ବଗିରେ ବସିକି ଟ୍ରେନ ଧରିକି ପଳେଇ ଗଲି ଦେଓଘର। ଚେଞ୍ଜ କରି କରି ଦେଓଘର ପଳେଇଛି। ଦେଓଘର ଯେତେବେଳେ ଯାଇକି ପହଞ୍ଚିଯାଏ, ତାର ଦିନ ସକାଳୁ ପ୍ରଥମେ ଯାଇକି ହାଲତଟା ବୁଝିବି, କେମିତି କୋଉଠି ପରମ ପୂଜ୍ୟ ଶ୍ରୀ ବାବାଇଦା ବସିଥିବେ, କେମିତି ଭାବରେ ମୁଁ ନେଇକି ଯିବି, ବଢିଆଳ ନେଇକି ଆସିଛି, କଷ୍ଟାର୍ଡ ଆପଲ ନେଇକି ଆସିଛି, କେମିତି ନେଇକି ଯିବି ତାଙ୍କ ଆଗକୁ। ଆଗ ଯାଇକି ଦେଖିଦେଲି ଆଚାର୍ଯ୍ୟ ଦେବଙ୍କ ନାଟ ମଣ୍ଡପ ପାଖରେ ଫିଲାନ୍ଥ୍ରୋପି ଅଫିସ, ସେଇ ପାଖରେ ମାନେ କଣରେ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ସେତେବେଳେ ବସିଥାନ୍ତି, ସକାଳ 9ଟା ସମୟ। ଆଉ ଆମର ପରମ ପୂଜ୍ୟ ପ୍ରତିରୀତି ଦାଦା, ପ୍ରତାପ ଦା ଆଉ ଅନ୍ୟ ଦାଦା ମାନେ ସବୁ ଚାରିପାଖେ ଥାନ୍ତି। କିଛି ଗୋଟେ ଗମ୍ଭୀର ଡିସ୍କସନ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି ରୁମକୁ, ଦୌଡ଼ି ଯାଇକି ସେଇ କଷ୍ଟାର୍ଡ ଆପଲ ପେଟିଟା ନେଇକି ପଳେଇ ଆସିଲି। ମୁଁ ତାଙ୍କୁ ଅର୍ପଣ କରିବି। ଯେତେବେଳେ ନେଇକି ଆସିଛି, ସେ ଭିତରକୁ ଯିବି, ଚାରିଆଡେ ଲୋକ, ଚାରିଆଡେ ପୁରା ଘେରିଛନ୍ତି, କିଛି ଗୋଟେ ଗମ୍ଭୀର ଡିସ୍କସନ ଚାଲିଛି। ତେଣୁ ମୁଁ ଯେତେବେଳେ ନେଇକି ଗଲା ବେଳକୁ ଜଣେ ଭାଇ ଦେଖିଥିଲେ, ଯିଏ ତାଙ୍କର ପାଖାପାଖି ରହନ୍ତି, ସବୁ ନିବେଦନ ଯିଏ କରନ୍ତି ତାଙ୍କୁ, ମାନେ ଆମେ ମାନେ ନିବେଦନ କରୁ, ତାଙ୍କ ଥ୍ରୁରେ ନିବେଦନ କରୁ, ସେ ଯାଇକି ପରମ ପୂଜ୍ୟ ବାବା ତାଙ୍କୁ ପୁଣି ନିବେଦନ କରନ୍ତି। ଏଇଭଳିଆ ହୁଏ, ସମସ୍ତେ ଜାଣିଛନ୍ତି ଆପଣମାନେ। ତ ଜଣେ ଭାଇ ପଳେଇ ଆସିଲେ ମୋ ଆଡକୁ, ମୁଁ ଦେଖ ଏଇଟା କଣ? ମୁଁ କହିଲି, ଭାଇ ମୁଁ ଓଡିଶାରୁ ଆସିଛି, ଆଉ ଏଇଟା ପରମ ପୂଜ୍ୟପାଦ ଶ୍ରୀ ବାବା ଦାଙ୍କ ପାଇଁ କିଛି କଷ୍ଟାର୍ଡ ଆପେଲ ସୀତାଫଳ ନେଇକି ଆସିଛି, ତାଙ୍କୁ ଦେବି। ସେ କହିଲେ ଏଇଟା ହେଇପାରିବନି, ତାଙ୍କ ପାଖରେ କଣ ସୀତାଫଳ ନିବେଦନ ହୁଏନି, ତାଙ୍କ ପାଖରେ କେବେ ବି ନିବେଦନ ହୁଏନି ସୀତାଫଳ, ଏଇଟା ହେଇପାରିବନି, ତମେ ଏଇଟା ନେଇକି ପଳେଇ ଯାଅ। ମୁଁ କହିଲି, ଭାଇ ଏତେ ଦୂର ନେଇକି ଆସିଛି, ପୁଣି ନେଇକି ଯିବି କୁଆଡେ? ତାପରେ ସିଏ ବି ନିରୁପାୟ, ମୁଁ ବି ନିରୁପାୟ। ମୋ ହାତରୁ କିନ୍ତୁ ସେ ନେଇଯାଆନ୍ତି, ସେଇ ଫଳ କାର୍ଟୁନଟା ନେଇଯାଆନ୍ତି। ଯେତେବେଳେ ଫଳ କାର୍ଟୁନଟା ନେଇଯାଆନ୍ତି, ସେତେବେଳର କଥା, ମୁଁ ଖାଲି ପରମ ପୂଜ୍ୟପାଦ ଶ୍ରୀ ବାବାଦାଙ୍କ ଆଡେ ଦେଖୁଛି, ନାମ କରୁଛି ଜୋରସୋର ଯେ ପୁରା ବାବାଦା ଟିକେ ଦେଖିଦିଅନ୍ତେ କି ସେ ଫଳ କାର୍ଟୁନଟା, ମତେ ତୃପ୍ତ ଲାଗନ୍ତା। ଭାଇ ଜଣକ ନେଇଯାଉଛନ୍ତି ମୋ ହାତରୁ, ବାବାଦା ଦେଖୁନାହାନ୍ତି, ମୁଁ ବାବାଦାଙ୍କ ପାଇଁ ଆଣିଛି, ବାବାଦା ଟିକେ ଦେଖିଦିଅନ୍ତି, ବାବାଦା ଟିକେ ଦେଖିଦିଅନ୍ତି, ଏମିତି କରିକି ମୁଁ ନାମ କରୁଛି ମନେ ମନେ, ବାବାଦାଙ୍କୁ ଦେଖୁଛି, ଆଉ ଫଳ କାର୍ଟୁନ ମୁଁ ଦେଖୁନି। ବାବାଦା ଟିକେ ଚାହିଁ ଦିଅନ୍ତେ କି ଫଳ କାର୍ଟୁନଟା ଉପରେ ନଜରଟା ଟିକେ ପଡିଯାନ୍ତା କି, ତେବେ ବି ମୁଁ ତୃପ୍ତ ହୁଅନ୍ତି। କିନ୍ତୁ ହେଲା ନାହିଁ, କାରଣ ପରମ ପୂଜ୍ୟପାଦ ଶ୍ରୀ ବାବାଦା ଗମ୍ଭୀର ଆଲୋଚନା ଭିତରେ ବ୍ୟସ୍ତ ଥିଲେ। କଣ କରିବି, ମନ ଭାରି ଦୁଃଖ ହେଲା। ବାବାଦା ଦେଖିଲେ ନାହିଁ, ଗ୍ରହଣ ତ ତାଙ୍କ ପାଖରେ ତ ଅର୍ପଣ କରିପାରିଲେନି, ନିବେଦନ କରିପାରିଲେନି, କିନ୍ତୁ ସେ ଦେଖିଲେ ବି ନାହିଁ, କିଛି ହେଇପାରିଲାନି। ମୋର ମନ ଭାରି କଷ୍ଟ ହୁଏ। ଠିକ 10-12 ମିନିଟ ପରେ ଭିତରକୁ ଯାଇକି ପ୍ରଣାମ କରିବି, ସେଇ ଗହଳି ଭିତରକୁ ଯାଇକି ପ୍ରଣାମ କରିବାର ସୁଯୋଗ ଅର୍ଜନ କରେ। ଯାଇକି ମୁଁ ଯେତେବେଳେ ପ୍ରଣାମ କରିବା ପାଇଁ ଆଣ୍ଠେଇକି ବସେ, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବାବା ମୋ ଆଡେ ଚାହିଁ ଦିଅନ୍ତି, କହୁଛନ୍ତି, କି ନେଇ ଆସିଛ, କି ନେଇ ଆସିଥିଲ, ମାନେ କଣ ନେଇକି ଆସିଥିଲ? ମୁଁ ହଠାତ୍ ମୋ ମୁଣ୍ଡଟା ବ୍ଲାଙ୍କ ହେଇଗଲା। କେବେ ବିଶ୍ୱାସ କରିପାରିନି ଯେ ପରମ ପୂଜ୍ୟପାଦ ଶ୍ରୀ ବାବା ତ ତାଙ୍କ ସହିତ, ପ୍ରତାପ ଦାଙ୍କ ଆଉ ଅନ୍ୟମାନଙ୍କ ସହିତ ତ ବହୁତ ଗମ୍ଭୀର ଆଲୋଚନାରେ ବ୍ୟସ୍ତ, ହେଲେ ମୁଁ କଣ ନେଇକି ଆସିଥିଲି ସେଟା କେମିତି ଜାଣିଲେ ପରମ ପୂଜ୍ୟପାଦ ଶ୍ରୀ ବାବା? ମୋ ମୁଣ୍ଡଟା ସାଙ୍ଗେ ସାଙ୍ଗେ ବ୍ଲାଙ୍କ ହେଇଗଲା, ମୁଁ ଆଉ କିଛି ଉତ୍ତର ଦେଇପାରୁନି। କିନ୍ତୁ ସେ କଣ ଛାଡନ୍ତି? ସେ ନଛୋଡ଼ ବନ୍ଧା। ସେ ଭାଇ ଜଣ ଯୋଉ ପାଖରେ ଥାନ୍ତି, ସେମାନଙ୍କୁ କହିଲେ, ପଚାରିଲେ, ଆରେ ଇଏ କି ନେଇ ଆସିଛି, କଣ ନେଇକି ଆସିଛି? ତାପରେ ସେ ଭାଇ ଜଣକ ଜଣେ କହିଲେ, ଜଣେ ଯାଇକି ଧରି ପଳେଇ ଆସିଲେ କାର୍ଟୁନଟା। କାର୍ଟୁନଟା ସାଇଡରେ ରଖାଯାଇଥାଏ। ଯେତେ ଧରି ପଳେଇ ଆସନ୍ତି, ମୁଁ ସେମିତି ଆଣ୍ଠେଇକି ବସିଛି, ପ୍ରଣାମ କରିଛି ଥରେ, ପ୍ରଣାମ କରିକି ଆଣ୍ଠେଇକି ବସିଛି, ଧରିକି ପଳେଇ ଆସିଲେ ଭାଇ ଜଣଙ୍କ କାର୍ଟୁନଟା। ପରମ ପୂଜ୍ୟ ଶ୍ରୀ ବାବାଇଦା ସେଦିନ ହାତରେ ଧରୁଛନ୍ତି, ସେ କାର୍ଟୁନଟାକୁ ଚାରିଆଡେ ବୁଲଉଛନ୍ତି। ମୁଁ କାହିଁକି ଚାରିଆଡେ ବୁଲେଇକି ଦେଖିବାର କିଛି ମାନେ ଜଷ୍ଟିଫିକେସନ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲିନି, କାହିଁକି ସେ ଚାରିଆଡେ ଏମିତି ବୁଲେଇ ବୁଲେଇ ସେ କାର୍ଟୁନଟାକୁ ଦେଖୁଥିଲେ। କିନ୍ତୁ ଦେଖି ଦେଖି ଟିକେ ଟିକେ ହସ ହସ ଦିଅନ୍ତି, କାରଣ ସବୁ ହ୍ୱାଇଟରେ କଭର ହେଇଛି ଚାରିଆଡେ। ଦେଖି ଦେଖି ଟିକେ ଟିକେ ସ୍ମିତ ହାସ ଦିଅନ୍ତି। ଆଉ ଯେତେବେଳେ ଦେଖନ୍ତି ଗୋଟେ ସାଇଡରେ ଲେଖାଯାଇଛି ଟୁ ପୂଜନୀୟ ବାବାଇ ଦାଦା, ବ୍ଲୁ ସ୍କେଚ ପେନ୍ ବଡ ବଡ ଅକ୍ଷର, ସେତେବେଳେ ପରମ ପୂଜ୍ୟ ଶ୍ରୀ ବାବାଇ ଦାଦା ଏତେ ଜୋରରେ ହସିକି କହୁଛନ୍ତି ଖୁବ ଭାଲୋ, ଖୁବ ଭାଲୋ କହିକି କହୁଛନ୍ତି ଏଇଟା ଠାକୁର ଭୋଗେ ଲାଗବେ। ପ୍ରଣାମ ନିବେଦନ କରୁଛି। ଦେଖନ୍ତୁ, ସିଏ ହଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖକୁ ଆମେ ଯୋଉ ହୃଦୟ ନେଇକି ଯିବା, ଯୋଉ ଭାବ ନେଇକି ଯିବା, ଠିକ ସେଇ ଭାବ ଅନୁଯାୟୀ ସେ ଆମକୁ ଅନୁସରଣ କରିବେ। ଠିକ ସେଇ ଭାବ ଅନୁଯାୟୀ ଆମେ ତାଙ୍କୁ ଦର୍ଶନ କରିବା, ଠିକ ସେଇ ଭାବ ଅନୁଯାୟୀ ଆମେ ତାଙ୍କୁ ଦେଖିବା। ବାବା ଦାଦା ମୋ ଆଡେ ଦେଖିନଥିଲେ, ଫଳ କାର୍ଟୁନ ଆଡେ ଦେଖିନଥିଲେ, ହେଲେ ଜାଣିଲେ କେମିତି? ଏପର୍ଯ୍ୟନ୍ତ ମୁଁ ସେ ପ୍ରଶ୍ନର ଉତ୍ତର ପାଇପାରେ ନା। କିନ୍ତୁ ଠାକୁର କହିଛନ୍ତି ଏଠି କିଛି ଯାଦୁ ନାହିଁ, ଏଠି ସବୁ ହଉଛି ବିଜ୍ଞାନ। ଏଇ କଥାଟା ଭାବି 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 ହିଁ ମନକୁ ବୁଝେଇବା ଛଡା ଆଉ କିଛି ନୁହେଁ। କାରଣ ଆମ ମାନଙ୍କର ଜ୍ଞାନ ବିଜ୍ଞାନ ଯେଉଁଠି ଶେଷ, ତାର ବହୁ ଉର୍ଦ୍ଧ୍ୱରେ ତାଙ୍କର ଜ୍ଞାନ ବିଜ୍ଞାନ, ତାଙ୍କର ଜ୍ଞାନ ବିଜ୍ଞାନ ଆରମ୍ଭ ହୁଏ। ଆମେ ମାନେ ଭାବୁ ବାବା ଦାଦା ମୋ ଆଡେ ଦେଖିଲେ ନାହିଁ, ମୁଁ ତାକୁ କେମିତି ପ୍ରଣାମ ନିବେଦନ କରିବି? ଅପେକ୍ଷା କରି ବସୁ, ବାବା ଦାଦା ଟିକେ ଚାହିଁଲେ ପ୍ରଣାମ ନିବେଦନ କରୁ। କିନ୍ତୁ ବାସ୍ତବ ଭାବରେ ନୁହେଁ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦା ସେ ଆପଣଙ୍କୁ ନ ଚାହିଁକି ବି ଚାହିଁ ପାରନ୍ତି, ନ ଦେଖି ବି ଦେଖିପାରନ୍ତି। ତେଣୁ ସିଏ ଯେ ଦେଖିଲେ ମୁଁ ତାଙ୍କୁ ପ୍ରଣାମ ନିବେଦନ କରିବି ସେମିତି ନୁହେଁ, ସେ ସବୁ ଦେଖିପାରନ୍ତି। ତାଙ୍କର ଆମ ଭଳିଆ ସେ ଯଦିଓ ସାଧାରଣ ଦିଟି ଆଖି ଧରିଛନ୍ତି, ଦିଟି ହାତ ଧରିଛନ୍ତି, ପାଟି ଧରିଛନ୍ତି, ନାକ ଧରିଛନ୍ତି, ଶରୀରଟା ଯଦିଓ ଆମ ଭଳି ଦେଖିବା ପାଇଁ, କିନ୍ତୁ ସେଇ ଭିତରେ ବି ତାଙ୍କ ମନ ଜଗତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବିଚରଣ କରନ୍ତି। ଯୋଉଟା ସେ ଠାକୁର କହୁଛନ୍ତି ଯେ আমার ବାସ হলো ସୂକ୍ଷ୍ମ আর ବିକାଶ ହলো ସ୍ଥୂଳ। ତାଙ୍କର ସ୍ଥୂଳରେ ବିକାଶ, ଶରୀର ନେଇ ସେ ବିକାଶ କରିଛନ୍ତି, କିନ୍ତୁ ବାସ କରନ୍ତି ସେ ସୂକ୍ଷ୍ମରେ। ଆଜି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଆମେମାନେ ଅନେକ ସତ୍ସଙ୍ଗରେ ଶୁଣିଛୁ, ସେ ହିଁ ହଉଛନ୍ତି ଜୀବନ୍ତ ସତ୍ୟାନୁସରଣ, ସିଏ ହଉଛନ୍ତି ଆଚାର୍ଯ୍ୟ। ଅନେକ ସତ୍ସଙ୍ଗରେ ଆମେମାନେ ଶୁଣିଛୁ ଯେ ଦାଦା 25,000 ମାଇଲ ପର୍ଯ୍ୟନ୍ତ ଦେଖିପାରନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତି ଅନୁଭବ ଭିତରେ ଦେଇ ମୁଁ ଯାହା ଭାବୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ଏମିତି କିଛି ଜାଗା ନାହିଁ, ଏମିତି କିଛି କୋଣ ଅନୁକୋଣ ନାହିଁ ଯୋଉଟା ତାଙ୍କ ଅଗୋଚର। ସେ ଇଚ୍ଛା କରିଲେ ଗୋଟେ ବ୍ୟକ୍ତି ବିଶେଷ ବିଷୟରେ କିଛି ନ ଜାଣି ମଧ୍ୟ ଏ ବିଶ୍ୱ ବ୍ରହ୍ମାଣ୍ଡ ଦୁନିଆର କୋଉଠି ବି ଥାଉ ନା କାହିଁକି, ସେ ବ୍ୟକ୍ତି କେବଳ ବ୍ୟକ୍ତି ନୁହେଁ, ଆବ୍ରହ୍ମ ସ୍ତମ୍ଭରେ ଯାହା ବି ଦେଖୁଛନ୍ତି ସବୁରି ବିଷୟରେ କିଛି ନ ଜାଣିକି ମଧ୍ୟ, କିଛି ନ ଶୁଣିକି ମଧ୍ୟ ଯଦି ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ତାର ଗତ, ବର୍ତ୍ତମାନ ଆଉ ଭବିଷ୍ୟତ ସେ ଜାଣିପାରନ୍ତି। କେବଳ ସେତିକି ନୁହେଁ, ତାଙ୍କର ଶ୍ରୀମୁଖର ଦୁଇ ପଦ କଥାରେ ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଯାଏ। ଆଜି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦା ଯୋଉ ଆଶୀର୍ବାଦ କରିଛନ୍ତି 3.5 କୋଟି ଦୀକ୍ଷା, ତା ଭିତରେ ତାଙ୍କର କି ଯେ ମଙ୍ଗଳ ଉଦ୍ଦେଶ୍ୟ ଆମମାନଙ୍କ ପାଇଁ ଆମେମାନେ ଜାଣୁନା, ଆମେମାନେ ଜାଣୁନା କଣ ଅଛି ସେ ମଙ୍ଗଳ ଉଦ୍ଦେଶ୍ୟ, କିନ୍ତୁ ତାଙ୍କର ଇଚ୍ଛାକୁ ଆମେମାନେ ପରିପୂରଣ କରିବା ଭିତରେ ଦେଇ ଆମ ଜୀବନର ସାର୍ଥକତା, ଆମ ଜୀବନର ସୌନ୍ଦର୍ଯ୍ୟ, ଯୋଉଟା ଶ୍ରୀ ଶ୍ରୀ ଠାକୁର କହିଲେ ଏକାନୁରକ୍ତି ତୀବ୍ରତା ଓ କ୍ରମାଗତ ରୀତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ଏକାନୁରକ୍ତି ମୁଁ କୋଉଠି ରଖିବି ମୋ ଅନୁରକ୍ତି? ତାଙ୍କରି ପାଖରେ। ସେଇ ଯେ ପ୍ରିୟ ପୁରୁଷୋତ୍ତମଙ୍କର ଜୀବନ୍ତ ଚେତନ ମୂର୍ତ୍ତ ବିଗ୍ରହ ଆଚାର୍ଯ୍ୟ, ଆଚାର୍ଯ୍ୟ ଅନୁସରଣ କରିବାକୁ ହବ, ଯୋଉଟା ଆମର ବେଦରେ ଅଛି, ପୁରାଣରେ ଅଛି, ସବୁ ଜାଗାରେ ରହିଛି ଯେ ଆଚାର୍ଯ୍ୟ ଦେବ ଭବ। ଆଚାର୍ଯ୍ୟଙ୍କୁ ଅନୁସରଣ କରି ଆମମାନଙ୍କୁ ଚାଲିବାକୁ। ମୋର ସମୟ ଅତିକ୍ରାନ୍ତ ହେଇଯାଉଛି। ସର୍ବଶେଷରେ ଆମର ପରମ ସମ୍ମାନୀୟ ଶ୍ରୀଧର ଭାଇ, ଯିଏ ମତେ ଏଇ ପ୍ଲାଟଫର୍ମରେ ଯୋଗଦାନ କରିବା ପାଇଁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ, ତାଙ୍କର ମୁଁ ପଞ୍ଚଜୀବନ ସୁଖମୟ କାମନା କରୁଛି। ତଥା ମୋର ଅତି ନିଜର ଆପଣାର ମୋର ପ୍ରେରଣାଦାୟକ ଜଣେ ବ୍ୟକ୍ତି, ସିଏ ହେଉଛନ୍ତି ପୂଜ୍ୟ ଦେବରାଜ ମଲ୍ଲିକ ଦା, ତାଙ୍କର ବି ପଞ୍ଚଜୀବନ ସୁଖମୟ କାମନା କରିବା ସହିତ ଉପସ୍ଥିତ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟପୂତ ଜୀବନ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଉ ଶ୍ରୀ ଶ୍ରୀ ଠାକୁର ଯୋଉ ଜୀବନ ବର୍ଦ୍ଧନର ରାସ୍ତା ଦେଇଛନ୍ତି, କେବଳ ଏଇ ଜନ୍ମ ପାଇଁ ନୁହେଁ, ଧର୍ମଟା କେବଳ ଏଇ ଜନ୍ମ ପାଇଁ ନୁହେଁ। ଠାକୁର କହିଛନ୍ତି ଦଦାତୁ ଜୀବନ ବୃଦ୍ଧି ନିରନ୍ତର ସ୍ମୃତି। ଏଟା କେବଳ ଏଇ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଏ ଜୀବନ ବୃଦ୍ଧି ଅବ୍ୟାହତ ରହିବା ଦରକାର, ଯଦି ଆମେମାନେ ତାଙ୍କର ଦିଆ ନୀତି ନିୟମକୁ ମାନି ଚାଲୁ। ଯଦି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ଜୟ ଗୁରୁ ଦାଦା।
ଜୟ ଗୁରୁ। ଯାଉ ଅଭିମନ୍ୟୁ ଦାଦା ସୁନ୍ଦର ଭାବେ ଆଲୋଚନା କରୁଥିଲେ। ଜୀବନର ଶ୍ରେଷ୍ଠ, ଆଉ ତାଙ୍କୁ ଯେ ଭଲ ପାଇବା ନିର୍ବିକାର ଭାବରେ, କୌଣସି ସ୍ୱାର୍ଥ ବା କୌଣସି ପ୍ରକାର ଅଭିସନ୍ଧିଛୁ ନ ହେଇ ଯଦି ଆମେ ତାଙ୍କୁ ଜୀବନରେ ଭଲ ପାଉ, ତାହେଲେ ସେ ଅଚିରେ ତାହା ପରିପୂର୍ଣ୍ଣ କରନ୍ତି। କାରଣ ଆଚାର୍ଯ୍ୟ ମାନେ ଆଚାର୍ଯ୍ୟଙ୍କୁ ହିଁ ବରଣ କରିବାକୁ ପଡ଼ିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆଚାର୍ଯ୍ୟଙ୍କୁ ବରଣ କରିନାହାନ୍ତି, ସେତେ ଦିନ ପରେ ଆମର କିଛି ହବନି। ଏଇ ଯେ ନନ୍ଦ ଭାଇ ପରମ ଭକ୍ତ ପିଲା, ପ୍ରତ୍ୟେକ କଥାରେ ସହଜ ସରଳ ଭାବରେ ଅତ୍ୟନ୍ତ ଆଦର ସହିତ ଠାକୁରଙ୍କ ପାଇଁ ଦିଅନ୍ତି ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ, ଏବଂ ଅତି ବିନୟ ଭାବରେ କହିବେ, ଦାଦା ଦେଲେ ଚଳିବ ତ? ତ ଏଇ ଯୋଉ ଭାବ, ଦେବାର ଯୋଉ ଭାବଟା, ମଣିଷର ଜୀବନରେ ଯଦି ଦେବାର ଭାବ ଆସେ ନା, ତାହେଲେ ବୁଝିବାର ଭାବ ଆସିବନି। ତେଣୁ ସେଥିପାଇଁ ଠାକୁର ସତ୍ୟ ଅନୁସାରେ କହିଲେ, ଦେଇଦିଅ, କିଛି ଚାହୁଁ ନାହିଁ, ସବୁ ତୁମରି ହବ। ତାର ମାନେ କଣ? ଆମେ ଯୋଉ କଥା କହୁ, ସିଏ ହଉଛନ୍ତି ସେଇ ଜୀବନର ଦ୍ରଷ୍ଟା ପୁରୁଷ, ସିଏ ଜାଣିଛନ୍ତି। କିନ୍ତୁ ଆମେ ଅଧମ ଅଯୋଗ୍ୟ, ଆଜି ବୁଝିପାରୁନା। ଏଇ ଇଞ୍ଜିନିୟରିଂ କଲେଜ ଭିତରେ ପଢିବା ଭିତରେ ଯେତେ ମୋର ମାନେ ସବୁ ଗୁରୁ ଭାଇମାନେ ଦୀକ୍ଷା ଗ୍ରହଣ କରିଥିଲେ, ସ୍ୱସ୍ତିନୀ ଗ୍ରହଣ କରିଥିଲେ, ଆଜି ସେମାନେ ୱେଲ୍ ଏଷ୍ଟାବ୍ଲିଶ। ମୋର ଜାଣିବା ଭିତରେ ବହୁତ, କିଏ କାନାଡାରେ, କିଏ କୋଉଠି, କୋଉ ବହୁ ଜାଗାରେ ଅଛନ୍ତି, କିନ୍ତୁ ସମସ୍ତେ ସେଇ ଗୋଟିଏ କଥା, ଦାଦା ଠାକୁରଙ୍କୁ ଧରି ଆମେ ଜୀବନରେ ସବୁ କିଛି ପାଇଛୁ, କୌଣସି ଜୀବନଟା ସୁନ୍ଦର ହେଇଛି, ସୁସ୍ଥ ହେଇଛି, ମଧୁର ହେଇଯାଇଛି। ଏଇ ତ ପରମପିତାଙ୍କର ଯୋଉ ମିରାକାଲ। ମିରାକାଲ ଅର୍ଥ କଣ? ମିରାକାଲ ଆମେ ହିଁ ପାଇପାରିବା, ଆମେ ନିଜେ ହିଁ ଅନୁଭବ କରିପାରିବା। ସବୁ ପାଠାରେ ସେ ଅଛନ୍ତି, ସବୁଠେ। ଆମେ କିନ୍ତୁ ଅନୁଭବ, ସିଏ ଦେଇଛନ୍ତି ସୀତାଫଳ। ସିଏ ଭାବୁଛନ୍ତି ମନ ଭିତରେ ଯେ ଦାଦା ଦେଖିଲେନି, ନେଇଗଲେ, ଏବଂ ମନ ଭିତରେ ଦ୍ୱନ୍ଦ୍ୱ ମାନେ ଅବିଶ୍ୱାସ ଆସିଗଲା। କିନ୍ତୁ ଆମ ପାଖରେ ନିର୍ଭରତା ନାହିଁ ଯେ ମୁଁ ପ୍ରଭୁଙ୍କ ନେଇଛି ଆଉ ପ୍ରଭୁଙ୍କ ଲୋକ ନେଇଛି, ଏ ବୋଧଟା। କାରଣ ନା ଆମ ଭିତରେ ସେତେ ଯୋଉ ଭାବଟା ପକ୍କା ହୁଏନି। ବିଶ୍ୱାସ ଯାର ପକ୍କା, ଅଭାବ ତାର ଫାଙ୍କା। ବିଶ୍ୱାସ ଯାର ପକ୍କା, ଅଭାବ ତାଙ୍କର ଫାଙ୍କା। କାରଣ ତାଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ତାଙ୍କ ପାଖରେ ପହଞ୍ଚିଛି ମାନେ ସିଏ ସବୁ ଜାଣିଛନ୍ତି। ମାନେ ଆମେ କିଛି ଭାବିବା ଦରକାର ନାହିଁ। ଆମେ ଭାବୁଛେ ସିନା ଯେ କାଳେ ଦାଦା ଜାଣିଲେନି, ନେଇଗଲେ, ସେଠି ରଖିଦେଲେ, ନା, ସବୁ ତାଙ୍କରି ଆଖି ଆଗରେ ଅଛି। କାରଣ ତାଙ୍କର ଦିବ୍ୟ ଦୃଷ୍ଟି ଅଛି, ଆମମାନଙ୍କର ମାୟା ଦୃଷ୍ଟି ଅଛି। ଆମମାନଙ୍କର ଯୋଉ ମାୟା ଦୃଷ୍ଟି ଭିତରେ ଆମେ ତାଙ୍କୁ ବୁଝିପାରୁନେ। ଆମର ନିଜର ନିଜର ବଳ ଭିତରେ ଆମେ ତାଙ୍କୁ କଷୁଛେ, କିନ୍ତୁ ତାଙ୍କ ବଳ ଭିତରେ ଆମେ କିଏ? ତାଙ୍କୁ ବୁଝିବା ପାଇଁ ଆମର ସେ ଶକ୍ତି ସାମର୍ଥ୍ୟ କାହିଁ? ତେଣୁ ସିଏ ଆସିଛନ୍ତି। ଆଜି ଏଇ ଯେ ସାରା ବିଶ୍ୱରେ ଏ ଯୋଉ ହାହାକାର ପଡ଼ିଯାଇଛି, ସମସ୍ତେ ଆଜି ଉଦ୍ଭ୍ରାନ୍ତ, ମଣିଷର ବଞ୍ଚିବା ବଢିବା ଆଶା ସମସ୍ତଙ୍କର ବିଲୋପ ହେଇଯାଇଛି କହିଲେ ଅତ୍ୟୁକ୍ତି ହବନି। ଆମେରିକାଠୁ ଆରମ୍ଭ କରି ଚାଇନା, ରୁଷିଆ, ଯେତେ ବିରାଟ ପାଠ ପଢିବା ସମୟରେ ଶୁଣୁଥିଲେ ଯେ ଯେତେ ସବୁ ଉନ୍ନତ ଦେଶ ବୋଲି, ସେଇ ଯୋଉ ଆମେରିକା, ରାସିଆ ବା ଚାଇନା ଏଗୁଡ଼ା ସବୁ ଉନ୍ନତତର ଦେଶ ବୋଲି ଏବଂ ସେମାନଙ୍କ ଧନୀଶାଳୀ ଦେଶ ବୋଲି ଏବଂ ଜ୍ଞାନ କୌଶଳର ଦେଶ ବୋଲି ଆମେ ସବୁ ଚିନ୍ତା କରୁଥିଲେ। କିନ୍ତୁ ସମୟ ଆଜି ଆସିଛି, ଏ ଭାରତ ବର୍ଷ ସେଥିରୁ କମ ନୁହେଁ। ସେଥିପାଇଁ ଠାକୁର ଦିନେ କହିଥିଲେ ଯେ ଏ ଭାରତ ବର୍ଷ ଏ ବିଶ୍ୱକୁ ଦିଗ୍ଦର୍ଶନ ଦବ। ସମସ୍ତେ ଯୋଉ ଜୀବନରେ ପୁରୁଷୋତ୍ତମକୁ ପାଇଛି, ଜୀବନ ଯୋଉ ପୁରୁଷୋତ୍ତମକୁ ପାଇଛି ଏବଂ ତାଙ୍କରି ଯୋଉ ଦୀକ୍ଷା ସତନାମ ସତ୍ସଙ୍ଗ, ଏଇ ତିନିଟା ଯଦି ସର୍ବସ୍ୱ ହୁଏ, ତାହେଲେ ଆମମାନଙ୍କର ଜୀବନର ବର୍ଦ୍ଧନଟା କୌଣସି ଦିଗରୁ କମ ହବ ନାହିଁ। ଆସନ୍ତୁ ଆମମାନେ ସମସ୍ତେ ସେଇ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା କରିବା। ଅଭିମନ୍ୟୁ ଭାଇ ଏବଂ ଆଜିର ଯେଉଁମାନେ ଭଜନ କୀର୍ତ୍ତନ ଏବଂ ଏଇ ସତ୍ସଙ୍ଗରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଯେ ମୋର ଉଦ୍ୟୋକ୍ତା, ଏଇ ଯୋଉ ସତ୍ସଙ୍ଗର ଉଦ୍ୟୋକ୍ତା ମୋର ସମ୍ମାନୀୟ ଶ୍ରଦ୍ଧେୟ ମୁରଲୀଧର ରାଉତ ଭାଇ ଏଇ ଭାଦ୍ରବ ପରିକ୍ରମାର ଅଷ୍ଟମ ଦିନରେ ସତ୍ସଙ୍ଗ ଦେଇଛନ୍ତି, ତତ୍ସହିତ ଯୋଉ ଭୋଗ ନିବେଦନ କରିଛନ୍ତି ଦାଦାମାନେ, ସମସ୍ତଙ୍କର ସର୍ବବିଧ ମଙ୍ଗଳ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ଆନନ୍ଦ ପାଆନ୍ତୁ, ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା। ସର୍ବ।